ଭାରତର କେଉଁ ରାଜା ମହାକୁମ୍ଭ ମେଳା ଆୟୋଜନ କରୁଥିଲେ? ପ୍ରୟାଗରାଜରେ ମହାକୁମ୍ଭ ମେଳା। ଭାରତ ତଥା ବିଦେଶରୁ ସାଧୁ ତଥା ଭକ୍ତ ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ା ପକାଉଛନ୍ତି। କୁମ୍ଭମେଳା ବିଷୟରେ ବେଦ ଏବଂ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏହି କୁମ୍ଭମେଳା ରାଜା ହର୍ଷବର୍ଦ୍ଧନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିବେଚନା କରାଯାଏ। ଐତିହାସିକ ଅନୁଯାୟୀ 16 ବର୍ଷ ବୟସରେ ରାଜା ହୋଇଥିବା ହର୍ଷବର୍ଦ୍ଧନ କୁମ୍ଭମେଳା ଆରମ୍ଭ କରିଥିଲେ। କେବଳ ଏତିକି ନୁହେଁ, ସେ ପ୍ରତିବର୍ଷ କୁମ୍ଭରେ ନିଜର ସମସ୍ତ ସମ୍ପତ୍ତି ଦାନ କରୁଥିଲେ ଏବଂ ତାଙ୍କ ପାଖରେ ଥିବା ସମସ୍ତ ଜିନିଷ ଶେଷ ନ ହେବା ପର୍ଯ୍ୟନ୍ତ ଦାନ ଜାରି ରଖୁଥିଲେ। ଐତିହାସିକ କେ.ସି. ଶ୍ରୀବାସ୍ତବ ତାଙ୍କ ପୁସ୍ତକ ପ୍ରାଚୀନ ଭାରତର ଇତିହାସରେ ଏହା ଉଲ୍ଲେଖ କରିଛନ୍ତି। ଦାନ, ପରିତ୍ରାଣ ଏବଂ ପାପରୁ ମୁକ୍ତି ପାଇଁ କୁମ୍ଭମେଳା ହେଉଛି ସର୍ବୋତ୍ତମ ସମୟ। କିନ୍ତୁ ଆପଣ ଜାଣନ୍ତି କି ଏହି ଦାନ ପରମ୍ପରାରେ ମେଳା କିଏ ଆରମ୍ଭ କରିଥିଲେ, ଯାହାକୁ ଆଜି ବିଶ୍ୱର ସର୍ବବୃହତ୍ ଧାର୍ମିକ ମେଳା ବୋଲି କୁହାଯାଉଛି? ହର୍ଷବର୍ଦ୍ଧନ ପ୍ରାଚୀନ ଭାରତର ସମ୍ରାଟ ଥିଲେ। ସେ ଉତ୍ତର ଭାରତରେ ଅନେକ କ୍ଷେତ୍ରରେ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଏବଂ ପଞ୍ଜାବ ବ୍ୟତୀତ ସମସ୍ତ ଉତ୍ତର ଭାରତ ଉପରେ ଶାସନ କରିଥିଲେ। ହର୍ଷବର୍ଦ୍ଧନ ଭାରତର ଶେଷ ମହାନ ସମ୍ରାଟ ବୋଲି କୁହାଯାଉଛି, ଯିଏ କନୌଜଙ୍କୁ ରାଜଧାନୀ କରି ସମଗ୍ର ଉତ୍ତର ଭାରତକୁ ଏକତ୍ର କରିବାରେ ସଫଳ ହୋଇଥିଲେ। କୁହାଯାଏ କି ରାଜା ହର୍ଷବର୍ଦ୍ଧନ ପ୍ରୟାଗରାଜକୁ ବହୁ ଦାନ କରିଥିଲେ। ଦାନ କରିବା ପୂର୍ବରୁ ସେ ଭଗବାନ ସୂର୍ଯ୍ୟ, ଶିବ ଏବଂ ବୁଦ୍ଧଙ୍କ ପୂଜା କରୁଥିଲେ। ଏହାପରେ ବ୍ରାହ୍ମଣ, ଆଚାର୍ଯ୍ୟ ଏବଂ ବୌଦ୍ଧ ଭିକ୍ଷୁକମାନଙ୍କୁ ଦାନ ପ୍ରଦାନ କରୁଥିଲେ। ଦାନ କରି ସେ ତାଙ୍କର ସମସ୍ତ ଟ୍ରେଜେରୀ ଖାଲି କରିଦେଉଥିଲେ। ଏପରିକି ସେ ତାଙ୍କର ରାଜକୀୟ ପୋଷାକ ମଧ୍ୟ ଦାନ କରିଦେଉଥିଲେ। କୁହାଯାଏ ଯେ ହର୍ଷବର୍ଦ୍ଧନ ତାଙ୍କ ସମ୍ପତ୍ତିକୁ ଚାରି ଭାଗରେ ବିଭକ୍ତ କରି ଦାନ କରୁଥିଲେ, ଯାହା ରାଜା ପରିବାର, ସେନା ପ୍ରଶାସନ, ଧାର୍ମିକ ଅନୁଦାନ ଏବଂ ଗରିବଙ୍କ ପାଇଁ ଥିଲା। କୁମ୍ଭମେଳାର ବର୍ଣ୍ଣନା ବେଦ ଏବଂ ପୁରାଣରେ ଦେଖିବାକୁ ମିଳିଥାଏ। ଏହି ଅନୁଯାୟୀ କୁମ୍ଭ ସେହି ସ୍ଥାନରେ ସଂଗଠିତ ହେଉଛି, ଯେଉଁଠାରେ ସମୁଦ୍ର ମନ୍ଥନ ସମୟରେ ବାହାରୁଥିବା ଅମୃତ ବୁନ୍ଦା ପଡ଼ିଛି। ଐତିହାସିକମାନଙ୍କ ଦ୍ୱାରା ଲିଖିତ କୁମ୍ଭମେଳାର ପୁରାଣ ଲିଖିତ ପ୍ରମାଣ ଅନୁଯାୟୀ ଏହାର ଇତିହାସ 2000 ବର୍ଷ ପୁରୁଣା ବୋଲି ବିବେଚନା କରାଯାଏ। ଷଷ୍ଠ ଶତାବ୍ଦୀର ରାଜା ହର୍ଷବର୍ଦ୍ଧନଙ୍କ ସମୟରେ ଚାଇନାର ଭ୍ରମଣକାରୀ ହୁଏନସାନଙ୍କ ଦ୍ୱାରା ଉଲ୍ଲେଖ କରାଯାଇଛି। ହୁଏନସାନ କନୌଜଙ୍କଠାରୁ ଆୟୋଜିତ ଏକ ବିଶାଳ ସଭା ବିଷୟରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ପ୍ରତି 5 ବର୍ଷରେ ହଜାର ହଜାର ଭିକାରୀ ଅଂଶଗ୍ରହଣ କରିଥିଲେ ଏବଂ ମହାମୋକ୍ଷ ହରିଷଦ ନାମକ ଏକ ଧାର୍ମିକ ପର୍ବର ଆୟୋଜନ କରିଥିଲେ। Bureau report, Tirthakshetra live.